ବର୍ତ୍ତମାନ ସମୟର ମାନସିକତାକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛେ। ବର୍ତ୍ତମାନ ସମୟର ଯେଉଁ ସବୁ ଘଟଣା ଘଟି ଯାଉଛି ଏବଂ ଅଘଟଣ ଘଟୁଛି, ତାକୁ ନେଇକି ଚର୍ଚ୍ଚା ଆଲୋଚନା କରୁଛେ। ବୟଫ୍ରେଣ୍ଡକୁ ଭରସା ନାହିଁ, ତାହା ନିର୍ଦ୍ଦିଷ୍ଟ ଦୁଇଟି ଘଟଣା ଉପରେ ଆଧାରିତ ରହୁଛି, କଟକ ଘଟଣା, ଭୁବନେଶ୍ୱର ଘଟଣା। କାହିଁକି ଜଣେ ଭରସା ଯୋଗ୍ୟ ହୋଇପାରୁନାହିଁ? କାହିଁକି ଭରସା ଭିତରେ ବିଷ ମିଶୁଛି? ବିଶ୍ୱାସରେ କାହିଁକି ବିଷ ମିଶୁଛି? ଏବଂ ଯାହାଫଳରେ ଦୁଇ ଦୁଇଟି ପରିବାର କିମ୍ବା ଗୋଟିଏ ଗୋଟିଏ ପରିବାର ପୁରାପୁରି ନଷ୍ଟଭ୍ରଷ୍ଟ ହେଇଯାଉଛନ୍ତି, ଜଣ ଜଣଙ୍କର ଜୀବନ ଚାଲିଯାଉଛି। ଆମେ ନେଇକି ଅଧିକ ଆଲୋଚନା ଆଗକୁ ନେବା। ମୋନାଲିସା ମ୍ୟାଡାମ ଆମ ସହିତ ଅଛନ୍ତି। ମୋନାଲିସା ମ୍ୟାଡାମ, ପୂର୍ବରୁ ଆପଣ ମତ ରଖୁଥିଲେ, କିନ୍ତୁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସତରେ କ'ଣ ବୟଫ୍ରେଣ୍ଡକୁ ଭରସା ନାହିଁ? ସତରେ କ'ଣ ଆମର ଭଲ ପାଇବା ପ୍ରତି ଭରସା ନାହିଁ? ସତରେ କ'ଣ ସବୁ ବୟଫ୍ରେଣ୍ଡ ସେଇ ସମାନ କାଟାଗୋରୀର?
ଦେଖନ୍ତୁ, ଯଦି ଆମେ ଆଲୋଚନା କରୁଛୁ, ଯଦି ଆମେ କେସ୍ ଷ୍ଟାଟସକୁ ନେଇକିନା, ମାନେ କେତେ ପୁଅ ଧୋକା ଦଉଛନ୍ତି ଆଉ କେତେ ପୁଅ ସେଇ ରିଲେସନସିପରେ ରହୁଛନ୍ତି, ଆକୁ ଯଦି ଆମେ ଗୋଟେ ଏକ୍ଜାମ୍ପଲ ଦେଇକି ଯଦି ବୁଝିବା, ମୁଁ ଭାବୁଛି ଆମେ ନିର୍ଯାସରେ ପହଞ୍ଚି ପାରିବା। ଆମେ ଯେତେବେଳେ କେସ୍ ଆଲୋଚନା କରୁଛୁ, ଆଜିର ଫ୍ରେଶ୍ ଦୁଇଟା କେସ୍କୁ ଯଦି ଆମେ ଦେଖିବା, କାଲିର କଟକର କେସ୍ ଦେଖନ୍ତୁ, ଯୋଉଟା ଭୁବନେଶ୍ୱରରେ ଯୋଉଟା ଗୋଟେ ପୁଅ ବିହାରରୁ ଆସିକି ସେ ଝିଅକୁ ତାର ଯୋଉ ତଥ୍ୟ ଲୁଚେଇଥିଲା, ଯୋଉଟାକି ଲଭ୍ ଜିହାଦ ବୋଲି କୁହାଯାଉଛି, ସେ ଦୁଇଟା କେସ୍କୁ ଯଦି ଆମେ ଏକ୍ଜାମ୍ପଲ ଦେବା ପ୍ରେଜେଣ୍ଟ କେସ୍କୁ, ସେଥିରେ ଦୁଇଟା ଯାକ ପୁଅ ଝିଅକୁ ବ୍ଲାକମେଲିଂ କରୁଥିଲେ। ଆଉ ତମର ଇଣ୍ଟିମେସି ଯୋଉ ରିଲେସନସିପକୁ କିଏ ଭାଇରାଲ କରୁଥିଲା ଯଦି ପଚରା ହବ, ସେ ଦୁଇଟା ପୁଅ ତାକୁ ଭାଇରାଲ କରିବା ପାଇଁ ମାନେ ତାକୁ ବ୍ଲାକମେଲିଂ କରୁଥିଲେ, ତୁ ଯଦି ମୋ କଥାରେ ରାଜି ନ ହବୁ, ମାନେ ସେ ପୁଅ ସେ ଝିଅକୁ ତାକୁ ଡରଉଥିଲା, ଧମକଉଥିଲା। ଏଇଥିରୁ ଜଣାପଡୁଛି, ଦେଖନ୍ତୁ, ଅନେକ ଜାଗାରେ ଅନେକ ଘଟଣା ଯୋଉଟା କି ଲଭ୍ ହେଇଛି, ବିବାହ କୋଉଠି ମଧ୍ୟ ସକ୍ସେସ୍ ହେଇନି, ସେଇ ଭଲ ପାଇବା ଯୋଡ଼ି ଯାଇକି ବାହା ହେଇଛନ୍ତି। ଆମେ ଏମିତି ଘଟଣା ମୁଁ ପ୍ରାୟ ଦେଖିନି କି କୋଉଠି ଲଭ୍ ସକ୍ସେସ୍ ହେଇଛି।
ହୁଁ ହୁଁ
ଲଭ୍ରେ ଧୋକା କଥାଟା ଯଦି ଆସୁଛି, ଆମେ ଯଦି ହେଇନଥାନ୍ତା ତାହେଲେ ନ୍ୟାୟ ସହିତ ଯେତେବେଳେ ଆମର ଏବେ ବଦଳିଲା, ସେତେବେଳେ ବହୁତ କଠୋର କାହିଁକି ହେଇଗଲା? ଏଇଥିପାଇଁ କଠୋର କରାଗଲା। ପ୍ରଥମେ ଥିଲା ଲଭ୍ ପ୍ରମିସ୍ କରି ଯଦି ଆମେ କାହା ସହିତ ଶାରୀରିକ ସମ୍ପର୍କ ରଖୁଛୁ, ତାହା ଆଇନଗତ ଅପରାଧ ନୁହେଁ। ସେଟା ଆମର ପୁରୁଣା ଆଇପିସିରେ ଥିଲା। କିନ୍ତୁ ବର୍ତ୍ତମାନ ନ୍ୟାୟ ସଂହିତା ଯୋଉଟା ହେଲା, ସେଇଥିରେ ଆପଣ ଦେଖିବେ, ଯଦି 69 ଆପଣ ପଢ଼ିବେ, ସେଥିରେ ଲେଖା ହେଇଛି ଏନି ପ୍ରମିସ୍ କରିକି ଯଦି ମ୍ୟାରେଜ କରିବା ପାଇଁ ଆପଣ କୌଣସି ପ୍ରକାର ଧୋକା କରିଥିବେ, କଥା ଦେଇଥିବେ, ଆପଣ ଲୁଚେଇଥିବେ, ଯଦି ନିଜକୁ କହନ୍ତି ଶାରୀରିକ ସମ୍ପର୍କ ରଖିବା ପାଇଁ ଏନି ମିଛ ପ୍ରତାରଣା ଦେଇଥିବେ, ପ୍ରମିସ୍ ଟୁ ମ୍ୟାରି କରିଥିବେ, ସେଇଟା ମଧ୍ୟ ଅପରାଧ।
ହୁଁ ହୁଁ
ତେଣୁ ଯେତେବେଳେ ଆମେ ଅପରାଧ ସଂଜ୍ଞାକୁ ଦେଖୁଛୁ, ଯେତେବେଳେ ଆମେ ଦେଖୁଛୁ କେସ୍ ଷ୍ଟାଟିସ୍ଟିକୁ ଦେଖୁଛୁ, ସେତେବେଳେ ଜଣାପଡ଼ୁଛି ପୁଅମାନେ କୋଉଠି ନା କୋଉଠି ଝିଅମାନଙ୍କୁ, କାରଣ ଝିଅମାନେ ଶୁଣନ୍ତୁ, ମ୍ୟାରେଜ ଆଉ ଲଭ୍ ହେଲା ଭେରି ଡିଫରେଣ୍ଟ, କିନ୍ତୁ ଯୋଉମାନେ ଲଭ୍ କରୁଛନ୍ତି ସେମାନେ ଭାବୁଛନ୍ତି
ଆପଣଙ୍କ ହିସାବରେ ମ୍ୟାମ୍, ଆପଣଙ୍କ ହିସାବରେ ସବୁଠାରୁ ଅଧିକ ଦାୟୀ କିଏ?
ସବୁଠାରୁ ଅଧିକ ଦାୟୀ ଯଦି କୁହାହବ, ଦେଖନ୍ତୁ, ଦି ଜଣ ଯାକ ଯେତେବେଳେ ମେଜର ହୁଅନ୍ତି, 18 ବର୍ଷରୁ ଝିଅ, 18 ବର୍ଷର ପୁଅ, ଯଦି ଆମେ ଦୋଷୀ କହିବା ତାହେଲେ ମୁଁ କହିବି ଦୁଇ ଜଣଙ୍କୁ ଦୋଷୀ କହିବାଟା ଠିକ ରହିବ, କାରଣ ପୁଅ ଯେତିକି ଦୂର ଭୁଲ କରିଥାଏ, ଝିଅ ସେତିକି ଦୂରରେ ଭୁଲ କରିଥାଏ, ସମାନ ମାତ୍ରାରେ ଭୁଲ କରେ।
ହୁଁ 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 ହୁଁ
କିନ୍ତୁ ଅପରାଧ କିଏ କରିଥାଏ, ମାନେ ମାନସିକତା କାହାର ବେଶୀ ପରିବର୍ତ୍ତନ ହେଇଥାଏ, ମାନସିକତା ଖରାପ କାହାର ହେଇଥାଏ। ଯଦି ଗୋଟେ ପୁଅ ଝିଅ ଭଲ ପାଉଛନ୍ତି, ଗୋଟେ ଝିଅ ବ୍ରେକଡାଉନ କରିକି ସିଏ କାହାକୁ ବାହା ହେବା ପାଇଁ ଚାହିଁଲା, କିନ୍ତୁ ସେଠି ପୁଅ କହିବ ମୁଁ ତୋର ଯୋଉ ଭିଡ଼ିଓ କରିଥିଲି ଯୋଉ ହୋଟେଲରେ, ତୋର ମୋର ଯୋଉ ଇଣ୍ଟିମେସି ରିଲେସନସିପ, ତାକୁ ମୁଁ ଭାଇରାଲ କରିବି ଯଦି ତୁ ମୋତେ ବାହା ନ ହବୁ, ତୁ ଯଦି ମୋର ଜୀବନ ସାଥୀ ନ ହବୁ।
ହୁଁ
ଏମିତି ଅନେକ ଘଟଣା ଆମ ପାଖକୁ ଆସିଛି, ମୋ ନଜରରେ ବି ଆସିଛି।
ହୁଁ
ଯଦି ଝିଅ ସେଠି ରାଜି ହେଇଗଲା ଠିକ ଅଛି, ଯଦି ଝିଅ ରାଜି ନ ହେଇକି ଆଉ କୋଉଠି ବାହା ହେଲା, ତାକୁ କଣ୍ଟିନ୍ୟୁ ଅଫେନ୍ସ ବ୍ଲାକମେଲିଂ କରାଯାଇଥାଏ। ତାପରେ ଝିଅ
ଆଚ୍ଛା, ତାମାନେ ଆପଣଙ୍କ ହିସାବରେ କି ପରବର୍ତ୍ତୀ ସମୟରେ ଯେଉଁ ସବୁ ଅପରାଧ ଘଟୁଛି, ସେଥିରେ ପୁରୁଷଙ୍କର କିମ୍ବା ପୁଅମାନଙ୍କର ଅଧିକ ଭୂମିକା ରହୁଛି?
ନିଶ୍ଚୟ, କାହିଁକି ନା ଆମେ ଯେତେବେଳେ କେସ୍କୁ ମୁଁ ଷ୍ଟଡି କରେ ପର୍ସନାଲି ମତରେ ଝିଅ ମ୍ୟାରେଜଟାକୁ ଆପଣ ପୁରା କହିଦେବେ ଇଏ ମୋର ଲାଇଫ ଲଙ୍ଗ ରିଲେସନସିପ୍, ଆକୁ ନେଇକିନା ମୁଁ ମ୍ୟାରେଜ କରୁ।
ହୁଁ ହୁଁ
ଝିଅ ଯଦି ମନେକର କୋଉଠି ଭଲ ପ୍ରସ୍ତାବ ଆସିଲା କିମ୍ବା କିଛି ଲାଗିଲା, ଏଇଟା ତ ତାର ଫଣ୍ଡାମେଣ୍ଟାଲ ରାଇଟ୍। ସିଏ ଯଦି ବ୍ରେକଡାଉନ କରିକି ଆଉ କାହାକୁ ବାହା ହେବା ପାଇଁ ଚାହିଁଲା, ସେଇ ଜାଗାରେ
ଆଚ୍ଛା, ଠିକ ଅଛି, ଠିକ ଅଛି, ଆମେ ଆଲୋଚନାକୁ ଆଗକୁ ନେବା। ବ୍ୟୋମକେଶ ବାବୁ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅଧିକ ବିଶ୍ୱାସ କରିବା, ଅଧିକ ଭରସା କରିବା ଝିଅଙ୍କ ପାଇଁ ବିଶ୍ୱାସଘାତର ଗୋଟେ କାରଣ ପାଲଟି ଥାଏ କି? ପୁରୁଷମାନେ ଅଧିକ ମାତ୍ରାରେ ଝିଅଙ୍କୁ ଏଥିପାଇଁ ହଇରାଣ କରିଥାନ୍ତି କି?
ମୋତେ ତ ବଡ଼ କଷ୍ଟ ଲାଗୁଛି ଆଜ୍ଞା ଏଇଟା ସବୁ ଶୁଣିଲା ପରେ। ମୁଁ ବହୁତ ଦୁଃଖିତ, ମର୍ମାହତ ମଧ୍ୟ। କାହିଁକି ନା ଆପଣ ପ୍ରଥମରୁ ଆପଣଙ୍କ ଟାଇଟେଲ ଦେଲେ ପୁଅ ପୁରୁଷ ବନ୍ଧୁମାନଙ୍କୁ ବିଶ୍ୱାସ କରିପାରିବ ନାହିଁ, ଖାଲି ମହିଳା ବନ୍ଧୁମାନେ ବିଶ୍ୱସ୍ତ।
ହୁଁ।
ମହିଳାମାନେ ଯେତେବେଳେ ପ୍ରେମ କରୁଛନ୍ତି, ମଜା କରୁଛନ୍ତି, ଗାଡ଼ିରେ ବୁଲୁଛନ୍ତି, ହୋଟେଲରେ ଖାଉଛନ୍ତି, ଆଇଫୋନ୍ ନେଉଛନ୍ତି, ଟିକେ ଆପଣ କହିଲା ବେଳେ ମୁଁ ଚୁପ୍ ହେଇଥିଲି, ଆପଣ କହିଲା ବେଳେ ମୁଁ ଚୁପ୍ ହେଇଥିଲି।
ଆପଣ କାହିଁ ମଜା କରୁଛନ୍ତି ବୋଲି ୱାର୍ଡ କହୁଛନ୍ତି?
ଆପଣ ଅନନେସେସାରୀ କହୁଛନ୍ତି। ଆପଣ ଗୋଟେ ସବୁବେଳେ ଆପଣଙ୍କର ଗୋଟେ ପ୍ରକୃତି ହେଉଛି ଆଉ କିଏ ଗୋଟେ କହିଲେ ତା ଭିତରେ ପଶିଯିବା।
This gentleman, this gentleman always ସବୁବେଳେ କାହିଁକି ଝିଅମାନେ ମଜା କରୁଛନ୍ତି?
ଆପଣ ଆଉ କହିସାରନ୍ତୁ, ଆପଣ କହିସାରିଲେ ମୁଁ କହିବି, ଆପଣ କହିସାରିଲେ ମୁଁ କହିବି। ଆପଣ କହିସାରନ୍ତୁ, ଆପଣ ଯାହା କହିବା କଥା କହିସାରନ୍ତୁ, ଆପଣ କୁହାଇ ଦେବେନି।
ଆପଣ ଝିଅ ମଜା କରୁଛନ୍ତି କୁହନ୍ତୁନି।
କାହିଁକିନା ଯେତେବେଳେ ବାଜୁଛି ଠିକ ଜାଗାରେ ଆପଣଙ୍କ ପାଟି ରାଉ ରାଉ ହବ।
ଆପଣ ଶୁଣନ୍ତୁ, ବଡି ଲାଙ୍ଗୁଏଜ ଠିକ କରନ୍ତୁ, ବଡି ଲାଙ୍ଗୁଏଜ ଠିକ କରନ୍ତୁ, ବୁଝିଲେ?
କହିସାରନ୍ତୁ, କହିସାରନ୍ତୁ, ଆପଣ କହିସାରନ୍ତୁ, ମ କହିସାରନ୍ତୁ, ଆପଣ କୁହାଇ ଦେବେନି, କହିସାରନ୍ତୁ,
ଆପଣ ଶୁଣନ୍ତୁ, ଆପଣଙ୍କର ଗୋଟେ ଝିଅମାନେ ମଜା କରୁଛନ୍ତି ବୋଲି କାହିଁକି କହୁଛନ୍ତି?
କହିସାରନ୍ତୁ।
କାହିଁକି କହିବେ?
ଯାହା ଶିଖିଛନ୍ତି କୁହନ୍ତୁ, ମ ଯାହା ଶିଖିଛନ୍ତି କୁହନ୍ତୁ, ଯାହା ଶିଖିଛନ୍ତି କୁହନ୍ତୁ।
କାହିଁକି ମଜା କରୁଛନ୍ତି ବୋଲି ଆପଣ କହିବେ? ଆପଣଙ୍କୁ ଏ ଅଧିକାର କିଏ ଦେଲା ଝିଅମାନଙ୍କୁ ସବୁବେଳେ ବ୍ଲେମ୍ କରିବା ପାଇଁ?
ନା ମ, ଆପଣ ତ ଏକୁଟିଆ ଅଧିକାର ନେଇକି ବଇଛନ୍ତି। ଆଉ ଫଣ୍ଡାମେଣ୍ଟାଲ ରାଇଟଟା ଆପଣଙ୍କର।
ହଁ, ଆମର
ଆଲୋ ସଖୀ ଆପଣା ମହତ ଆପେ ରଖି।
ଏଇଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହେ ଲକୁ ପାଠ ପଢିକି।
ହଁ, ଠିକ ଠିକ, ହଁ, ମୁଁ ତ ପାଠ ପଢିଛି କି?
ଆସିବେ, ଡିସ୍କସନ କରିବେ, ଲିଗାଲ ପଏଣ୍ଟ ଅଫ ଭ୍ୟୁରେ କରିବେ।
ହଁ, ଆପଣ ତ ଲ ଉପରେ ଆଉ ଗୋଟେ କ'ଣ କରିଛନ୍ତି?
ଆପଣ ମତେ କୁହନ୍ତୁ, ଗୋଟିଏ କେସ୍ ଦେଖାନ୍ତୁ କୋଉଠି ଝିଅମାନେ ବ୍ଲାକମେଲିଂ କରିଛନ୍ତି ପୁଅକୁ।
କୋଉ କେସ୍, କୋଉଠି କୋର୍ଟକୁ, କୋଉ କୋର୍ଟକୁ ଆପଣ ଯାଉଛନ୍ତି ମୋତେ ଦେଖାଇଲେ। ଆରେ, କୋଉ କୋର୍ଟକୁ ଆପଣ ଯାଇକି ଓକିଲାତି କରୁଛନ୍ତି ମୋତେ ଦେଖାନ୍ତୁ ଆଗ।
ଆପଣ ମତେ କୁହନ୍ତୁ, ଝିଅ ଆପଣଙ୍କୁ କିଏ, ଆପଣ କିଏ ମୁଁ ଦେଖିବା ପାଇଁ?
ହଁ, ଏକ୍ଜାକ୍ଟଲି। ଆପଣ ମୋତେ ପଢେଇବେ କିଏ ମ?
Who are you? Who are you?
ଆପଣ କିଏ ପଢେଇବେ ମୋତେ? ଆପଣ କିଏ
ମୋନାଲିସା madam,
Who are you?
ପାଠ ପଢେଇବେ ମୋତେ?
ବ୍ୟୋମକେଶ ବାବୁ, ଆମେ ବ୍ୟକ୍ତିଗତ ଆକ୍ଷେପ କରିବା ନାହିଁ।
ମୋତେ କିଏ ପାଠ ପଢେଇବେ?
ଝିଅକୁ ଶୁଣନ୍ତୁ,
ମୋନାଲିସା ମ୍ୟାଡାମ ଏବଂ ବ୍ୟୋମକେଶ ବାବୁ, ଆମେ ବ୍ୟକ୍ତିଗତ ଆକ୍ଷେପ କରିବା ନାହିଁ।
ଆପଣ କହିଲା ବେଳେ ଆମେ ଚୁପ୍ ଥିଲୁ, ଆମେ କହିଲା ବେଳେ ଆପଣ ଚୁପ୍ ରହିବେ।
ବ୍ୟୋମକେଶ ବାବୁ, ଆପଣଙ୍କୁ ମୋର ସିଧା ପ୍ରଶ୍ନ,
ଆପଣ ଡିସ୍କସନ କରନ୍ତୁ
ଆପଣ
ଆପଣଙ୍କୁ ହିସାବରେ,
ପଏଣ୍ଟରେ।
କହିଲା ବେଳେ ଆମେ ଚୁପ୍ ଥିଲୁ।
ମୋନାଲିସା ମ୍ୟାଡାମ ଗୋଟେ ମିନିଟ୍, ବ୍ୟୋମକେଶ ବାବୁ, ଆପଣଙ୍କୁ ମୋର ପ୍ରଶ୍ନ ସିଧାସଳଖ, ଆପଣଙ୍କୁ କଣ ଲାଗୁଛି କିଏ ଦାୟୀ?
ହଁ,
ଏ ଘଟଣା ଗୁଡ଼ା କାହିଁକି ସାମ୍ନାକୁ ଆସୁଛି ବାରମ୍ବାର?
ଏକ୍ଜାକ୍ଟଲି। ମୁଁ ଆପଣଙ୍କୁ କହୁଛି ଯେ ପ୍ରଥମରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥାଟା କହୁଛି। ଯୋଉ 69 କଥାଟା ମ୍ୟାଡ଼ାମ କହିଲେ, 69ରେ କୁହାଗଲା କେବଳ ଝିଅମାନେ ଯଦି ଝିଅମାନେ ତାଙ୍କୁ ଯଦି ଗୋଟେ ଭଲ କ୍ୟାଣ୍ଡିଡେଟ୍ ପାଇବେ, ଝିଅମାନେ ଯେତେବେଳେ ଇଚ୍ଛା ହେବ ପ୍ରେମ କରିବେ, ଝିଅମାନେ ଯେତେବେଳେ ଚାହିଁବେ ଛାଡ଼ିକି ପଳେଇବେ। ପୁଅମାନେ ଯେମିତି ପୁଅମାନଙ୍କର ଫିଲିଙ୍ଗସ୍ ନାହିଁ, ପୁଅମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ, ପୁଅମାନଙ୍କର ବଞ୍ଚିବାର ଅଧିକାର ନାହିଁ, ପୁଅମାନଙ୍କର ପ୍ରେମ କରିବାର ଅଧିକାର ନାହିଁ। ଆପଣ ଯଦି ସେ ଲଟାରେ ଲେଖା ହେଇଥାନ୍ତା, ଟିକେ ଗୋଟେ ମିନିଟ୍ ମ୍ୟାଡ଼ାମ, ପଚାରିଲେ, ଗୋଟେ ମିନିଟ୍ କ୍ଲାରିଫାଇଡ୍।
ଆଚ୍ଛା, ୟା ଭିତରେ ପ୍ରେମ କରିବା ଅଧିକାର ଆପଣ କହୁଛନ୍ତି ମୋନାଲିସା ମ୍ୟାଡାମ? ହଁ, କୁହନ୍ତୁ।
ଯେଉଁଭଳି ଭାବରେ ଯେମିତି ଆପଣ ଝିଅଟିଏ ପ୍ରେମ କରିକି ଧୋକା ଖାଇଲେ ସିଏ 69ରେ କେସ୍ କରିପାରୁଛି, ଠିକ୍ ସେଇଭଳି ଭାବରେ ଯଦି ଯେଉଁଦିନ ଲ ତିଆରି ହେବ, ଜେଣ୍ଡର ନ୍ୟୁଟ୍ରାଲ ଲ ରହିବ ଯେ ପୁଅମାନେ ଯଦି ପ୍ରେମରେ ଧୋକା ଖାଇବେ, ଯେଉଁ ଝିଅଟିକୁ ସେ ପ୍ରେମ କରୁଥିଲା ତାର ମାନ ସମ୍ମାନ ଇଜ୍ଜତ ମହତ ପରିଚୟ ସମୟ ସବୁ ନଷ୍ଟ କରି ସେ ଯେଉଁ ଝିଅ ପଛରେ ଯାଇଥିଲା, ଯଦି ସେ ଝିଅଟି ଯେତେବେଳେ ଭଲ କ୍ୟାଣ୍ଡିଡେଟ୍ଟେ ପାଉଛି, ପୁଅକୁ ଛାଡ଼ିକି ପଳାଉଛି, ପୁଅ କେସ୍ କରିପାରୁନି, ପୁଅର କୌଣସି ପ୍ରକାର ରାଇଟ୍ସ ଆସୁନି। ଠିକ୍
ଆଚ୍ଛା ବ୍ୟୋମକେଶ ବାବୁ, ଆପଣ କହୁଛନ୍ତି, ମୁଁ ଏକମତ, ଦୁଇ ଜଣଙ୍କର କ୍ଷତି ହେଉଛି, ଦୁଇ ଜଣଙ୍କୁ ଅସୁବିଧା ପଡୁଛନ୍ତି, କିନ୍ତୁ ଆପଣ ମୋ ପ୍ରଶ୍ନର ବି ଉତ୍ତର ରଖନ୍ତୁ, କାହିଁକି ଏମିତି ଘଟଣା ସାମ୍ନାକୁ ଆସୁନି କି ଗୋଟେ ପୁଅ ଏମିତି ଯୋଉ କରୁଛି ଅସୁବିଧାରେ ପଡୁଛି, ଝିଅଟେ ଭିଡିଓ ଭାଇରାଲ କରୁଛି, କାହିଁକି ସାମ୍ନାକୁ ଆସୁନି?
ହଁ, ଏକ୍ଜାକ୍ଟଲି, ଜେଣ୍ଡର ନ୍ୟୁଟ୍ରାଲ ଲ ହେବା ଦରକାର। ହଁ, କିଏ କହିଲେ ଆସୁନି ବୋଲି? ମେନ୍ କଥା ହେଉଛି ଯେତେବେଳେ ଝିଅମାନଙ୍କ ଉପରେ ଟର୍ଚର ହୁଏ, ଝିଅମାନଙ୍କ ଉପରେ ଯେତେବେଳେ କିଛି ପ୍ରୋବ୍ଲେମ୍ ଆସେ, ସେତେବେଳେ ଗଣମାଧ୍ୟମ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଏବଂ ମାନ୍ୟବର କୋର୍ଟମାନଙ୍କ ପର୍ଯ୍ୟନ୍ତ, ଆପଣଙ୍କର ଜେନେରାଲ ପବ୍ଲିକ ପର୍ଯ୍ୟନ୍ତ ସମସ୍ତଙ୍କର ସମସ୍ତେ ତାତି ଉଠନ୍ତି। କିନ୍ତୁ ଯେତେବେଳେ ଗୋଟେ ପୁରୁଷ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ କହିଲେ ମୋତେ କହିବାକୁ ଦିଅନ୍ତୁ ଆଜ୍ଞା।
ତାମାନେ ଆପଣଙ୍କ ହିସାବରେ ଝିଅମାନେ ବି କ୍ଲିପିଂ ଭାଇରାଲ କରୁଛନ୍ତି।
ଆପଣ କହିଲେ ମୁଁ ଟିକେ କହିଦେଉଛି ଆଜ୍ଞା, ମୋତେ ବନ୍ଦ କରିଦେଉଛନ୍ତି ଅଧାରୁ।
ହୁଁ କୁହନ୍ତୁ।
ଠିକ୍ ସେଇଭଳି ଭାବରେ ଯେତେବେଳେ ଗୋଟେ ପୁରୁଷଟିଏ ନିର୍ଯାତନା ପାଏ, ଏ ତେରିକା ଆଲୋ ସଖୀ ଆପଣା ମହତ ଆପେ ରଖି, ଖାଲି ମିଛରେ ଖାଲି ରାଉ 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 ରାଉ, ଏ ବେକାରିଆ କଥା।
ପୁରୁଷ ନିର୍ଯାତନା ବନିତା, ମୁଁ ଆଉ ଥରେ ଏଠି ଅବଜେକ୍ସନ କରିବି, କାରଣ ଶୁଣନ୍ତୁ, ଗୋଟେ ପୁରୁଷ ନାରୀ ଯେତେବେଳେ, ରୁହନ୍ତୁ, ଆପଣ ଟିକେ ମୋ ପଏଣ୍ଟ ଶୁଣନ୍ତୁ, ପଏଣ୍ଟ ଶୁଣନ୍ତୁ।
ଆପଣଙ୍କ ପାଳି ଆସିଲା କହିବେ ମ, ଆପଣ ଖାଲି ମାଡ଼ି ବସୁଛନ୍ତି ଆଉ।
ଗୋଟେ ପୁଅ ଝିଅ ଲଭ୍ ରିଲେସନସିପରେ ରହିଲେ, ସେମାନେ ଯେତେବେଳେ ପ୍ରେଗନେନ୍ସି, ଗୋଟେ ଝିଅ ହଉଛି, ତା ପୁଅ ବୟଫ୍ରେଣ୍ଡ ଛାଡିକି ପଳଉଛି, ସେ ଯୋଉ ପିଲାଟାକୁ ଜନ୍ମ କରୁଛି ସେ ପିଲାକୁ ସେ ନିଜେ ପାଳୁଛି।
ହଁ, କହିସାର। ହଁ, ସେ ତ ପ୍ରେଗନେଣ୍ଟ ଅଛି ବୋଲି ପୁଅ, ହଁ, ପୁଅ ତ ଖାଲି ସ୍ପର୍ମ ଡୋନର, ଆଉ ପୁରୁଷ ଗୁଡ଼ା ସ୍ପର୍ମ ଡୋନର। ହଁ, ପୁରୁଷ ଗୁଡ଼ାକ ସ୍ପର୍ମ ଡୋନର, ମହିଳାମାନେ ଖାଲି ପ୍ରେଗନେଣ୍ଟ ହେଇଯାଉଛି।
ଆପଣ ଏଇଟା ଜାଣିଛନ୍ତି? ଗୋଟେ ପୁଅ ଗୋଟେ ଝିଅକୁ ଛାଡିକି ପଳଉଛି ପ୍ରେଗନେନ୍ସି ସମୟରେ।
ହଁ, ଛାଡ଼ିକି ପଳଉଛି।
ଆଜି ବି ଯାଆନ୍ତୁ, ମୁଁ ନୟାଗଡ଼ର ଦିଟା କେସ୍ କହିବି, ସେଠି ନା ଝିଅ ସେ ନିଜେ ସେ ପିଲାଟାକୁ ପାଳିଛି ପୋଷିଛି, ଯୋଉ ପୁଅ ତାକୁ ଭଲ ପାଉଥିଲା ସେ ଛାଡିକି ପଳେଇଛି।
ଆରେ ଆପଣ ଏବେ ବି ଯାଇକି ଦେଖନ୍ତୁ ମ, ଆପଣ NCRB ରିପୋର୍ଟଟାକୁ ପାଠ ପଢ଼ନ୍ତୁ। NCRB, ହଁ, ଗୋଟେ କୋଉଠି ଆରମ୍ଭ କରିଦେଲେ ଗୋଟେ କ'ଣ ନିହାତି ଆଉ।
ହେଲା, ପୁଅମାନେ ଭଲ ପାଇବେ, ପେଟରେ ଯେତେବେଳେ ପ୍ରେଗନେନ୍ସି ହେଇଯିବ ସେତେବେଳେ ଛାଡିକି ପଳେଇବେ।
ହଁ,
ଗୋଟେ ଝିଅ ସବୁବେଳେ ଭିକ୍ଟିମ ଅତ୍ୟାଚାର ହେଇଛି, ୟାକୁ ଆକ୍ସେପ୍ଟ କରିବାକୁ ଆପଣ ବି ବାଧ୍ୟ।
ଯେତେବେଳେ ପୁଅକୁ ଭଲ ପାଇବ, ପୁଅକୁ ଭଲ ପାଇବ, ପୁଅ ପାଖକୁ ଯେତେବେଳେ ମାଲଟା ସରିଗଲା ତାକୁ ଛାଡ଼ିକି ପଳେଇବ।
ଆଜି ବି ଶୁଣନ୍ତୁ, କେହି ଛାଡିକି ଯାଆନ୍ତି, ଯେତେବେଳେ ଜାଣିବେ ଝିଅଟା ପ୍ରେଗନେନ୍ସି ଅଛି ସେତେବେଳେ ଛାଡିକି ପଳେଇବେ ସେଇ ପୁଅମାନେ।
ଆରେ ବାহ, ବଢ଼ିଆ କଥା ଆଉ। ହଁ, ଆପଣ କେତେଟା ପୁଅମାନଙ୍କ ପାଇଁ ଯାଇ ଠିଆ ହେଇଛନ୍ତି କୁହନ୍ତୁ?
କଣ ନା ମୋ ବାପା ମା ମନା କଲେ, ମୋ ବାପା ମା ଯାଇକି ଆଉ ଗୋଟେ ଜାଗାରେ ବୋହୂ ଦେଖିବେ, ତତେ ମୁଁ
ଆପଣ କେତେଟା ପୁଅମାନଙ୍କ ପାଇଁ ଠିଆ ହେଇଛନ୍ତି କୁହନ୍ତୁ? ହଁ, ଖାଲି ବଡ଼ ବଡ଼ କଥା,
ଏସବୁ
ବାହା ହେବିନି।
ଖାଲି
ଯେତେବେଳେ
ଘଟଣାକୁ ନେଇକି ବ୍ୟୋମକେଶ
ରାଉ ରାଉ
ସେ ଝିଅ
ବାବୁ, ଟିକେ ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବୁ।
ହେଇ ବଡ଼ ବଡ଼ କଥା। ହଁ,
ଆପଣଙ୍କର ପଏଣ୍ଟ
ବ୍ୟୋମକେଶ ବାବୁ, ଯେ ଏମିତି କିଛି ଘଟଣା ହୋଇଛି, ବ୍ୟୋମକେଶ ବାବୁ, ଟିକେ ଆପଣଙ୍କ ରିଆକ୍ସନ, ଆପଣଙ୍କ ମତ ହିସାବରେ ଆପଣଙ୍କ ରିଆକ୍ସନ ଟିକେ ଜାଣିବାକୁ ଚାହିଁବୁ।
ହବ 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 ହବ।
ମୋନାଲିସା ମ୍ୟାଡାମ, ଗୋଟେ ମିନିଟ୍। ମୋନାଲିସା ମ୍ୟାଡାମ, ଗୋଟେ ମିନିଟ୍, ଆପଣଙ୍କ ରିଆକ୍ସନ ନେଉଛି।
ଯେତେ ଦିନ ପର୍ଯ୍ୟନ୍ତ ପୁରୁଷ ସମାଜ, ଯେଉଁମାନେ ଆଜି ଟିଭି ଦେଖୁଛନ୍ତି, ଯେଉଁ ପୁରୁଷ
ବ୍ୟୋମକେଶ ବାବୁ, ଗୋଟେ ମିନିଟ୍।
ଯୋଉମାନେ
ସମାଜ ସମସ୍ତେ ଏକତ୍ରିତ ହେଇ ଲଢ଼େଇ କରିବେ,
ହୁଁ
ଯୋଉମାନେ।
ଆପଣଙ୍କର ଡ୍ରାମାବାଜି ସବୁ ବନ୍ଦ ହେଇଯିବ।
ଠିକ ଅଛି ମୋନାଲିସା ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆମେ ଟିକେ ଆଲୋଚନା କରିବା।
ମହିଳା ନାଁରେ ଯେଉଁ ଆପଣମାନେ ହଲା କରୁଛନ୍ତି, ମହିଳାମାନଙ୍କ ନାଁରେ ହଲା କରୁଛନ୍ତି, ସେ ଅଟୋମେଟିକ ବନ୍ଦ ହେଇଯିବ।
ବ୍ୟୋମକେଶ ବାବୁ, ଟିକେ ଆପଣଙ୍କ କଥା କୁହନ୍ତୁ। ଆପଣ କହୁଥିଲେ ପୂର୍ବରୁ ମହିଳାଙ୍କ କଥା।